ହାଇଦ୍ରାବାଦର ଏକ ବାଣ ଦୋକାନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି 8ଟି ଗାଡ଼ି ଜଳିପୋଡ଼ି ପାଉଁଶ ହେବା ସାଙ୍ଗକୁ ପାଖରେ ଥିବା ଏକ ରେଷ୍ଟୁରାଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ସେପଟେ ପାର୍କିଂରେ ଛିଡ଼ା ହୋଇଥିବା 7ରୁ 8ଟି କାର୍ ମଧ୍ୟ ପୋଡ଼ିଯାଇଥିବା ବେଳେ ଜଣେ ମହିଳା ଏଥିରେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଗତକାଲି ରାତିରେ ପାରାସ ଫାୟାରୱାର୍କସ ନାମକ ଏକ ବାଣ ଦୋକାନରେ ନିଆଁ ଲାଗିବା ପରେ ଏହାର ପ୍ରଭାବ ଆଖପାଖ ଅଞ୍ଚଳରେ ମଧ୍ୟ ପଡ଼ିଛି, ଯାହାକି ପାଖରେ ଥିବା ଏକ ରେଷ୍ଟୁରାଣ୍ଟ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ସେପଟେ ବାଣ ଦୋକାନର କୌଣସି ପ୍ରମାଣପତ୍ର ନଥିବା ବେଳେ ଏହା ଏକ ବେଆଇନ ଦୋକାନ ଥିଲା ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରାତିରେ ବାଣ ଦୋକାନରୁ ଧୂଆଁ ବାହାରୁଥିବାର ଦେଖି କିଛି ଲୋକମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ଅଧିକାରୀଙ୍କୁ ଜଣାଇଥିଲେ। ଆଉ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଏପରିକି ଘଟଣାସ୍ଥଳରେ 3ଟି ଅଗ୍ନି ଇଞ୍ଜିନ୍ ନିୟୋଜିତ କରାଯାଇଥିଲା। ଆଉ ନିଆଁ ଆୟତ୍ତ ହେବା ପରେ କ୍ଷୟକ୍ଷତିର ପରିମାଣ ଆକଳନ କରାଯାଇନାହିଁ।